28 ନଭେମ୍ବରରେ ଶନି ଚଳନ। ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 28 ନଭେମ୍ବରରେ ଶନି ଚଳନ ହେବା ପାଇଁ ଯାଉଛି। ବର୍ତ୍ତମାନ ଶନି ମୀନ ରାଶିରେ ବକ୍ରି ଅବସ୍ଥାରେ ରହିଛନ୍ତି। ଦେଖନ୍ତୁ, ଶନି ଚଳନ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭାବ ପକାଇବାକୁ ଯାଉଛି। ତେବେ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଶନି ଚଳନର ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ 2027 ଜୁନ ପର୍ଯ୍ୟନ୍ତ ଏହିସବୁ ରାଶିରେ ଶନିଙ୍କର ପ୍ରଭାବ ରହିବ। ତେବେ ଏବେ ଜାଣିବା କେଉଁ ସବୁ ରାଶିମାନଙ୍କୁ ଅତ୍ୟନ୍ତ ସତର୍କ ରହିବାକୁ ପଡ଼ିବ, କେଉଁ ରାଶି ଉପରେ ପ୍ରଭାବ ରହିବ ଶନିଙ୍କର। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁନି ଏବଂ ଆପଣଙ୍କର କେଉଁ ରାଶି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
28 ନଭେମ୍ବରରେ ଶନିଙ୍କର ଚଳନ, 7.5 ଶନିଙ୍କ ଉପରେ ପଡ଼ିବ ପ୍ରଭାବ। ସତର୍କ ରୁହନ୍ତୁ ଏହିସବୁ ରାଶିର ବ୍ୟକ୍ତିବିଶେଷମାନେ। ନବଗ୍ରହଙ୍କ ମଧ୍ୟରେ ଶନିଙ୍କର ବିଶେଷ ସ୍ଥାନ ରହିଅଛି। ବର୍ତ୍ତମାନ ଶନିଦେବ ମୀନ ରାଶିରେ ବକ୍ରି ଅବସ୍ଥାରେ ବିରାଜମାନ କରିଛନ୍ତି ଏବଂ ଜୁନ 2027 ପର୍ଯ୍ୟନ୍ତ ଏହି ରାଶିରେ ଭ୍ରମଣ କରିବେ। ଦେଖନ୍ତୁ, ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା, ଦଣ୍ଡାଧିକାରୀ ଏବଂ କର୍ମଫଳଦାତା ବୋଲି କୁହାଯାଏ। ନବଗ୍ରହଙ୍କ ମଧ୍ୟରେ ଶନିଙ୍କର ବିଶେଷ ସ୍ଥାନ ରହିଅଛି। ବର୍ତ୍ତମାନ ଶନିଦେବ ମୀନ ରାଶିରେ ବକ୍ରି ଅବସ୍ଥାରେ ବିରାଜମାନ ରହିଛନ୍ତି ଏବଂ ଜୁନ 2027 ପର୍ଯ୍ୟନ୍ତ ଏହି ରାଶିରେ ଭ୍ରମଣ କରିବେ। ଜ୍ୟୋତିଷ ଗଣନା ଅନୁଯାୟୀ ପ୍ରାୟ 138 ଦିନର ବକ୍ରି ଚାଲିପାରେ। ଶନି 28 ନଭେମ୍ବର 2025ରେ ମାର୍ଗୀ ହେବେ। ଶନିଙ୍କର ମାର୍ଗୀ ହେବା ଅନେକ ରାଶିର ବ୍ୟକ୍ତିଙ୍କ ପାଇଁ କିଛି ଶୁଭ ଅବସର ଆଣିବ, କିନ୍ତୁ ଯେଉଁ ରାଶି ଉପରେ ଏହି ସମୟରେ ଶନିଙ୍କର 7.5ର ପ୍ରଭାବ ରହିଛି, ସେମାନଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଶନି ମାର୍ଗୀ ହେବା ପରେ କେଉଁ ରାଶିର ଲୋକଙ୍କୁ ସାବଧାନ ରହିବାକୁ ପଡ଼ିବ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଜାତକମାନେ ଏହି ସମୟରେ ଶନିଙ୍କ 7.5ର ପ୍ରଭାବରେ ରହିଅଛନ୍ତି। ଶନି ମାର୍ଗୀ ହେବା ପରେ ଏହି ଲୋକମାନଙ୍କ ପାଇଁ ଏହି ସମୟ ମିଶ୍ରିତ ଫଳାଫଳ ହେବ। ଏହି ସମୟରେ କୌଣସି ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ, ନଚେତ୍ କ୍ଷତି ସହିବାକୁ ଆପଣମାନଙ୍କୁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରିବାକୁ ଆପଣମାନଙ୍କୁ ପଡ଼ିବ। ପରିବାରରେ ମଧ୍ୟ ଛୋଟ ଛୋଟ କଥାରେ ମତଭେଦ ହେବାର ସମ୍ଭାବନା ରହିଅଛି। ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନେ ଶନିଙ୍କ 7.5ର ପ୍ରଭାବରେ ରହିଅଛନ୍ତି। ଆର୍ଥିକ ସଙ୍କଟ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସାମ୍ନାକୁ ଆପଣମାନଙ୍କର ଆସିପାରେ। ଚାକିରି କରୁଥିବା ଲୋକମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ବ୍ୟବସାୟୀଙ୍କୁ ଟଙ୍କା କାରବାରରେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଏହି ସମୟରେ ପରିବାରର ବୃଦ୍ଧ ସଦସ୍ୟଙ୍କ ସ୍ୱାସ୍ଥ୍ୟର ବିଶେଷ ଭାବେ ଆପଣମାନେ ଯତ୍ନ ନେବା ଜରୁରୀ ଅଟେ। ତୃତୀୟ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ଜାତକଙ୍କ ପାଇଁ ଏହି ସମୟ ସବୁଠାରୁ ଚ୍ୟାଲେଞ୍ଜିଂ ହୋଇପାରେ। ଶନିଙ୍କର ମାର୍ଗୀ ହେବା ପରେ ମାନସିକ ଚିନ୍ତା, ଆର୍ଥିକ କ୍ଷତି ଏବଂ ଋଣ ବଢ଼ିବାର ସମ୍ଭାବନା ରହିଅଛି। ସ୍ୱାସ୍ଥ୍ୟ ପ୍ରତି ଅବହେଳା ମଧ୍ୟ ଭାରି ପଡ଼ିପାରେ ଆପଣମାନଙ୍କୁ। ପାରିବାରିକ ଜୀବନରେ ମଧ୍ୟ ଅସନ୍ତୋଷର ସ୍ଥିତି ରହିପାରେ। ଆପଣ ଟିକେ ଆପଣଙ୍କର ଧ୍ୟାନ ରଖିବା ଜରୁରୀ ଏହି ସମୟ।